ଗଜପତି ଜିଲ୍ଲାରୁ ଆମ ଏରିଆ ମଧ୍ୟ ଦେଇ ଅନ୍ୟତ୍ର ଗଞ୍ଜେଇ ଚୋରା ଚାଲାଣର ସୂଚନା ଆମ ପାଖରେ ଥିଲା। ଏହି ଖବର ଆମେ ଏସ୍ପି ସାର୍, ଏସ୍ପି ରାୟଗଡ଼ାଙ୍କୁ ଜଣାଇଥିଲୁ। ତାଙ୍କର ନିର୍ଦ୍ଦେଶ ମତେ ଆମେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲୁ। ଏହି ଚଢ଼ାଉରେ ଗୋଟେ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍, 1089 କେଜି ଗଞ୍ଜେଇ ଏବଂ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ଏହାର ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ପଦ୍ମପୁର ପୋଲିସ ଏହାର ଚଢ଼ାଉ କାର୍ଯ୍ୟ କଣ୍ଟିନ୍ୟୁ ରଖିବ।
ଧନ୍ୟବାଦ।
ଧନ୍ୟବାଦ।